ସୁନା ପଞ୍ଜୁରୀଟିଏ, ତୁ ମୋ ପୋଷା ମଇନା, ଶିଖେଇବି ତତେ ଜାନା ଲୋ, ଯାଏ ବାଲା ସୁଇଟ୍ ଗାନା।
ଓଡ଼ିଆ ବ୍ଲଗର ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଚିକେନ ବିରିୟାନୀର ରେସିପି ନେଇକି ବ୍ଲଗ୍ରେ ଆସିଛି। ଚାଲନ୍ତୁ ଦେଖିବା କେମିତି କମ୍ ସମୟ ମଧ୍ୟରେ ମୁଁ ଚିକେନ ବିରୀୟନୀ ପ୍ରସ୍ତୁତ କରୁଛି। ଚାଲନ୍ତୁ ଦେଖିବା। ଚିକେନ ବିରୀୟନୀ କରିବା ପାଇଁକା ମୁଁ ପ୍ରଥମେ ଡେକ୍ଚିରେ ପାଣିକୁ ଫୁଟାଇବା ପାଇଁ ଛାଡ଼ି ଦେଇଛି। ସେଥିରେ ପୁଦିନା ପତ୍ର ଆଉ ଗୁଜୁରାତି, ତେଜପତ୍ର ଆଉ କିଛି ଗୋଟା ମସଲା ଆଉ ଗୋଟେ ଚାମଚ ଲୁଣ, 2 ଚାମଚ ଅଏଲ୍ ଆଡ଼୍ କରିଛି। ଆକୁ ଏବେ ଫୁଟେଇବା ପାଇଁକା ଛାଡ଼ିଦେବା। ଫୁଟିଲା ପରେ ତା ଦେହରେ ଚାଉଳ ପକାଇବା। ଆଉ ସେପଟେ ମୁଁ ଚିକେନକୁ ମ୍ୟାରିନେଟ୍ କରିନେଇଛି। ତାକୁ ଫ୍ରିଜରେ ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ସେଥିରେ ମୁଁ ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଚିକେନ ମସଲା, ଗରମ ମସଲା ଆଡ଼୍ କରିନେଇଛି। ଆଉ ଗୋଟେ ଲେମ୍ବୁକୁ ବି ଚୁପୁଡ଼ିକି ତା'ର ରସ ନେଇଛି। ତାକୁ ଏବେ ମୁଁ ଫ୍ରିଜରେ ରଖିଦେଉଛି ଅଧଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ କରିବା ପାଇଁକା। ଆଉ ଏବେ ମୁଁ କଡ଼େଇରେ ତେଲ ଗରମ କରୁଛି ପିଆଜ ଭାଜିବା ପାଇଁ। ଆଉ ଚାଲନ୍ତୁ, ଶ୍ରୀ ସେପଟେ ଶୋଇଛି, ଦେଖିବା ସେ ଶୋଇଛି କି ଉଠିଲାଣି। ଚାଲନ୍ତୁ ଶ୍ରୀ ପାଖକୁ ଯିବା। ଶ୍ରୀ ଏଠି ତା ଟେଡ଼ିକୁ ଧରିକି ଶୋଇଛି। ଆଉ ସେ ଉଠିବା ଭିତରେ ହିଁ ମୋତେ ରୋଷେଇ ସାରିବାକୁ ପଡ଼ିବ। ଆଉ ସେ ଉଠିଗଲେ ମୋତେ କିଛି କାମ କରିବାକୁ ଦେବନି। ଚାଲନ୍ତୁ ଫଟାଫଟ ରୋଷେଇଟା ସାରିନେବା। ଏଥିରେ ଏବେ ମୁଁ ଚାଉଳ ଆଡ଼୍ କରିନେଇଛି ଆଉ ଆକୁ ବର୍ତ୍ତମାନ ଛାଡ଼ିଦେବା ହେବା ପାଇଁକା। ଏଇଠି ମୁଁ ପିଆଜକୁ ଭାଜି ନେଉଛି। ଆଉ ଏଥିରେ ମୁଁ କିଛି ଲୁଣ ଆଡ଼୍ କରିଛି, ଯାହାକି ପିଆଜଟା ଜଲ୍ଦି ଭାଜି ହେଇଯିବ। ଆଉ ଏପଟେ ଆମର ଭାତ ବି ବସିଛି। ଆଉ ତାକୁ ବି ମଝିରେ ମଝିରେ ଚେକ୍ କରିବାକୁ ପଡ଼ିବ, କାହିଁକିନା ଅଧିକ ନରମ ହେଇଗଲେ ବିରୀୟନୀ ପାଇଁକା ଭାତଟି ଭଲ ଲାଗିବନି ଖାଇବା ପାଇଁ। ପିଆଜଟାକୁ ପୁରା ନାଲି ହେବା ପର୍ଯ୍ୟନ୍ତ ଭାଜିବା। ଆଉ ଭାତଟା ବି ଅଧିକ ନରମ ନହେଲେ ଭଲ। ଅଧିକ ନରମ ହେଇଗଲେ ସେଇଟା ଭଲ ଲାଗିବନି, ତ ଟିକେ ଟାଣ ରଖିକି ତାକୁ ଗାଳିଦେବା। ଚାଲନ୍ତୁ ଦେଖିବା ଭାତଟା କେମିତି ହେଇଛି। ଏଇଠି ମୁଁ ଆଉ ଗୋଟେ କଥା କହି ରଖୁଛି, ମୁଁ ମ୍ୟାରିନେଟ୍ କଲା ଟାଇମ୍ରେ ବିରୀୟନୀ ମସଲା ତା ଦେହରେ ଆଡ଼୍ କରିନି, କାହିଁକିନା ସେଇଟା କୁକିଂ ଟାଇମ୍ରେ ଆଡ଼୍ କଲେ ତା'ର ଫ୍ଲେଭର୍ ହିଁ ଭଲ ଆସିଥାଏ, ସେଥିପାଇଁ ମୁଁ ଆଡ଼୍ କରିନି। ଏବେ ଭାତକୁ ଛାଣିଦେବା, କାହିଁକିନା ଭାତଟା ବେଶୀ ନରମ ହେଇଗଲେ ଭଲ ଲାଗିବନି। ସେଥିପାଇଁ ଟିକେ ଟାଣ ରଖିକି ମୁଁ ତାକୁ ଛାଣି ନେଲି। ଏବେ ଦେଖନ୍ତୁ, ପିଆଜ ବି ଟିକେ ନାଲି ହେଇ ଆସିଲାଣି। ମୁଁ ବି ଏଥିରେ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିବି, କାହିଁକିନା ଏଥିରେ ଲଙ୍କାଗୁଣ୍ଡ ଆଡ଼୍ କଲେ ତରକାରୀର କଲର୍ ଚେଞ୍ଜ ଆସିଥାଏ, ତ ସେଥିପାଇଁ ମୁଁ ଏଥିରେ ଲଙ୍କାଗୁଣ୍ଡ ଆଡ଼୍ କରିନେଇଛି। ଆକୁ ଏବେ ଭଲ ଭାବରେ ମିଶାଇଦେବା। ତାପରେ ମ୍ୟାରିନେଟ୍ କରିଥିବା ଚିକେନକୁ ମୁଁ ଏଥିରେ ମିଶାଇକିନା ଭଲ ଭାବରେ ଆକୁ କଷିବି।
ଦେଖନ୍ତୁ, ମୁଁ ଏଠି ବିରିୟାନୀ ମସଲା ତରକାରୀରେ ଆଡ଼୍ କରିନେଇଛି। ଆଉ କିଛି ପିଆଜକୁ ମୁଁ ଛାଣିକି ରଖିଥିଲି, ସେଥିରେ ମଧ୍ୟ କିଛି ବିରିୟାନୀ ମସଲା ମୁଁ ଆଡ଼୍ କରିନେଇଛି। ଏବେ ୟାକୁ ଭଲ ଭାବରେ ମିଶାଇ ଦେବା ଆଉ ଆକୁ ଭଲ ଭାବରେ କଷି ନେବା। ଏଠି ଦେଖନ୍ତୁ, ଯେଉଁ ଭାତ କରିଥିଲି ତା'ର ପେଜକୁ ମୁଁ ରଖିଛି ତରକାରୀରେ ଦେବା ପାଇଁକା, ଯାହାକି ତରକାରୀର ଟେଷ୍ଟ ବି ବହୁତ ଭଲ ଆସିବ, ସେଥିପାଇଁ ମୁଁ ତାକୁ ରଖିଛି। ଏବେ ଦେଖନ୍ତୁ, ଶ୍ରୀ ଆମର ବିନା ଏସିରେ ଶୋଇବନି, ତ ତା ପାଇଁ ଏସି ଲାଗିଛି, ପ୍ଲସ୍ ସେ ଘୋଡ଼ି ବି ହେଇଛି। ଆଉ ଏସି ବନ୍ଦ କରିଦେଲେ ମ୍ୟାଡ଼ାମଙ୍କର କାନ୍ଦ ଷ୍ଟାର୍ଟ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ମୋର ଘରେ ତିଆରି କରିଥିଲି କିଛି ହାତ ତିଆରି ମସଲା, ତ ତାକୁ ବି ମୁଁ ଚିକେନ୍ ଆଡ଼୍ କରିନେଇଛି। ଆଉ ଏବେ ମୁଁ ଯାଉଛି ଦହି ରାଇତା ବନେଇବା ପାଇଁ। ତ ଏଠି ମୁଁ ଦହି ନେଇଛି ଆଉ କିଛି ପିଆଜ, କଟା ପିଆଜ ଆଉ କଟା କଞ୍ଚା ଲଙ୍କା ଆଉ ବ୍ଲାକ୍ ସଲ୍ଟ ଆଉ ଚାଟ୍ ମସଲା ଆଡ଼୍ କରିକି ମୁଁ ଦହି ରାଇତା ବନେଇବି। ଦେଖନ୍ତୁ କେମିତି ବନଉଛି। ଦେଖନ୍ତୁ, ଏଠି ଦହି ରାଇତା ପ୍ରସ୍ତୁତ ହେଇଗଲା। ସେପଟେ ବିରିୟାନୀକୁ ଦମ୍ ମାରିବା ପାଇଁକା ମୁଁ ଗୋଟେ ତାୱା ନେଇଛି, ତାକୁ ସ୍ଲୋ ଫ୍ଲେମ୍ରେ ବସେଇ ଦେଇଛି। ଏପଟେ ଚିକେନ୍ ଗ୍ରେଭି ବି ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ତା କଲର୍ ବି ମସ୍ତ ହେଇଛି। ଆଉ ତାୱା ସେପଟେ ଗରମ ହେଉଛି, ଏପଟେ ମୁଁ ଡେକ୍ଚିରେ ଗୋଟେ ବଟର୍ ନେଇ ନେଇଛି। ବଟର୍କୁ ମୁଁ ଛୋଟ ଛୋଟ ପିସ୍, 4 ପିସ୍ କରିନେଇଛି। ତାପରେ ରାଇସ୍ ପକାଇ ଦେଇଛି ତା ଉପରେ। ଏବେ ମଝିରେ ଚିକେନ୍ ଗ୍ରେଭି ଦେବା। ତା ପୂର୍ବରୁ ମୁଁ କିଛି ବିରିୟାନୀ ମସଲା ଆଡ଼୍ କରିବି ରାଇସ୍ ଉପରେ, ଆଉ ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିକି ସବୁଆଡ଼କୁ ପକାଇ ନେଇଛି। ତାପରେ ଏବେ ଚିକେନ୍ ଗ୍ରେଭିକୁ ଦେଇଦେବା ଆଉ ଉପର ଲେୟାରରେ ଆଉ ଥରେ ମୁଁ ରାଇସ୍ ଦେବି। ଏବେ ମୁଁ ରାଇସ୍ ଦେଇ ଦେଇଛି ଉପରେ। ଦେଖନ୍ତୁ, ଏଥିରେ ମୁଁ ଫୁଡ଼୍ କଲର୍ ଆଡ଼୍ କରିବି ଆଉ ପିଆଜକୁ ବିରିୟାନୀ ମସଲା ଯେଉଁ ଗୋଳେଇକି ରଖିଥିଲି ତାକୁ ବି ଆଡ଼୍ କରିବି। ଆଉ ଏଠି ମୁଁ ଗୋଟେ ବିରିୟାନୀର ଗୋଟେ ସେଣ୍ଟ ୟୁଜ୍ କରୁଛି, ଯେଉଁଟାକି ତା'ର ବାସ୍ନାଟା ବହୁତ ହି ଭଲ ଆସିଥାଏ। ଦେଖନ୍ତୁ, ଏଠି କଲର୍ ଦେଇ ଦେଇଛି। ଏବେ ଆଉ ଉପରେ ପିଆଜକୁ ଭଲ ଭାବରେ ପକାଇଦେବି। ଦେଖନ୍ତୁ, ଏଇ ସେଣ୍ଟକୁ ମୁଁ ଅଳ୍ପ ଗୋଟେ ସ୍ପୁନ୍ ହିସାବରେ ମୁଁ ପକାଇ ନେଇଛି। ତାପରେ ବଟର୍ ବି ମୁଁ ଦେଇଦେଲି। ଆକୁ ଏବେ ଦମ୍ ମାରିବା ପାଇଁକା କଭର୍ କରିନେବା। ଆଉ ଏଥିରେ ଅଟା ଚକଟା ଦେଇକି କଭର୍ କଲେ ଭଲ ହେବ, ବଟ୍ ମୁଁ ଆ ଉପରେ ଏକ ଭାରି ଜିନିଷ ରଖିଦେବି, ଆଉ ଯାହାଫଳରେ କି ଆର ବାମ୍ଫଟା ବାହାରକୁ ବାହାରିବନି। ମୁଁ ଏବେ ଆକୁ ରଖିଦେଇଛି। ଦେଖନ୍ତୁ, ଦେଖିବା ଦମ୍ ମାରିଲା ପରେ କେମିତି ତା'ର ଟେଷ୍ଟ ଲାଗୁଛି। ଚାଲନ୍ତୁ, ଆକୁ ଏମିତି 15 ମିନିଟ୍ ପାଇଁ ମୁଁ ଲୋ ଫ୍ଲେମ୍ରେ ଛାଡ଼ି ଦେଇଥିଲି। ଏବେ 15 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା ଭିତର ହାଲତ କେମିତି ଅଛି ବିରିୟାନୀର। ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ବାକି ୟାକୁ ଟେଷ୍ଟ କଲେ ହିଁ ଜଣାପଡ଼ିବ କେମିତି ଲାଗୁଛି। ଆଉ ମୁଁ ଏଠି କିଛି ଗ୍ରେଭି ରଖି ନେଇଥିଲି। ଦେଖନ୍ତୁ, ଆମର ବିରିୟାନୀ ଏବେ ରେଡ଼ି ହେଇଯାଇଛି ଆଉ ଟେଷ୍ଟ ବି ୟାର ବହୁତ ଭଲ ଅଛି, ବାସ୍ନା ବି ବହୁତ ଭଲ ଆସୁଛି। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ। ଲାଇକ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।